ନିଆଁ ଲାଗି ୬ ବଖରା ଘର ଜଳି ଭସ୍ମୀଭୂତ, ହଜାର ହଜାର ଟଙ୍କାର ଧନ ସମ୍ପତ୍ତି ପୋଡ଼ି ହେଇଗଲା ପାଉଁଶ। ଏହି ଅଗ୍ନିକାଣ୍ଡ ବିଳମ୍ବିତ ରାତିରେ ହୋଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ତିର୍ତ୍ତୋଲ ଥାନା ଜଳତିଆ ଗ୍ରାମର ଅମ୍ବିକା ବିଶ୍ୱାଳ ଏବଂ ତାଙ୍କ ପୁଅ ସୁବ୍ରମଣ୍ୟ ବିଶ୍ୱାଳ ଘରେ ଶୋଇଥିବା ସମୟରେ ଘରର ପଶ୍ଚିମ ପାଖରେ ଦୁଇଟି ଜାଗାରେ ନିଆଁ ଲାଗିଥିଲା। ଏହି ଘଟଣାକୁ ପ୍ରଥମେ ସୁବ୍ରମଣ୍ୟ ଦେଖିବା ପରେ ମା ଅମ୍ବିକାଙ୍କୁ ଡାକ ପକାଇଥିଲେ। ଏହାପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଲେ। ହେଲେ ଘଟଣାସ୍ଥଳରେ ଅଗ୍ନିଶମ ପହଞ୍ଚିବା ବେଳକୁ ଅମ୍ବିକା ବିଶ୍ୱାଳଙ୍କ ୬ ବଖରା ଘର, ଋଷିକେଶ ବିଶ୍ୱାଳଙ୍କ ୨ ବଖରା ଘର ଜଳିବା ସହ ହଜାର ହଜାର ଟଙ୍କାର ଧନ ସମ୍ପତ୍ତି ଜଳି ପାଉଁଶ ହୋଇଯାଇଥିଲା। ତେବେ ଏହି ଘଟଣା ପରେ ସ୍ଥାନୀୟ ସରପଞ୍ଚ ଏବଂ ଗ୍ରାମବାସୀମାନେ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ଏବଂ ବେସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ଦାବି କରିଛନ୍ତି। ତେବେ ପରିବାର ନିଜର ବାସ ହରାଇବା ପରେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ପଡ଼ୋଶୀମାନଙ୍କ ହାତ ଟେକାକୁ ଚାହିଁ ରହିଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିଛି ସତ, ହେଲେ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିନାହିଁ। ପରିବାର ସଦସ୍ୟମାନେ ନିଜର କୋହଭରା କଣ୍ଠରେ ଏନେଇ ପ୍ରକାଶ କରିଛନ୍ତି।
ରାତିରେ ଖାଇ ପିଇ ଶୋଇଥିଲୁ, ନିଆଁ ଲାଗିଲା ପଶ୍ଚିମ ପଟରେ। ପୁଅ ଶୋଇଥିଲା ସେ ଘରେ, ପୁଅ ଡାକିଲା, ଦେଖିଲାକୁ ଘର ଜଳୁଛି। ଆଉ ଆମେ ବାହାରି ଆସିଲା ପରେ ଘର ତ ଲାଗିଗଲା, ଆମେ କିଛି ଆଣିପାରିଲୁନୁ କୌଣସି ଜିନିଷ। ଯେତିକି ପିନ୍ଧିଥିଲୁ ସେତିକି, କିଛି ଆଣିନୁ। ପଦାକୁ ବାହାରିକି ଆସିଲା ପରେ ଏତେ ଜୋର ଜଳିଲା, ଡାକ ପକେଇ ଯେତେ ଗୋଟେ ପୁତୁରା ଆଇଲା, ସେ ବୋହୂ ଆଇଲା, ସେ ବୋହୂ ଫାୟାର ଷ୍ଟେସନକୁ ଫୋନ୍ କଲା। ଆଉ ଗାଈ ଆଣିବାକୁ ଗଲାକୁ ନିଆଁ ଏତେ ଜୋରେ, ସେ ପୁତୁରା ମୋତେ ମାଡ଼ି ବସି ଧଇଲା, "ଖୁଡ଼ି, ତୁମେ ଯାଅନା, ଆଣିପାରିବନି, ମୁଁ ଯାଉଛି।" ସେ ପୁତୁରା ବି ଆସିଲା, ସେ ଆସିପାରିଲାନି, ସେ ନିଆଁ ଡରରେ ନେଇପାରିଲାନି। ସେଠୁ ସେଇଠି ଠିଆ ହେଲୁ, ସେଠୁ ଜଳିଗଲା ସବୁ ସମ୍ପୂର୍ଣ୍ଣ। ଜଳି ସାରିଲା ପରେ
ଅଗ୍ନିଶମ ବିଭାଗ କେତେବେଳେ ଆସି ପହଞ୍ଚିଲା ଆପଣଙ୍କ ଘରେ?
ଅଗ୍ନିଶମ ବିଭାଗ ଆଇଲା 12ଟା 40ରେ। କେଇଟା 12ଟା 40ରେ ଆଇଲା। ସିଏ ତାଙ୍କର ଷ୍ଟ୍ରାଇକ୍ ହେଇଥିଲା, ଷ୍ଟ୍ରାଇକ୍ ଉଠିଛି, ସେ ଆସି ପହଞ୍ଚିଲେ। ତାଙ୍କର ଅଗ୍ନି ବିଭାଗ ଆସିକିରି ସବୁ ଆଉ ଯେଉଁ ଗ୍ୟାସ୍ ଟାଙ୍କି ବାଲା।
କଣ ସବୁ କ୍ଷୟକ୍ଷତି ହେଇଛି, କଣ ସବୁ?
କ୍ଷତି ଘରର ତ କିଛି ଆଣିନି, ସୂତା ଖଣ୍ଡେ ବି ଆଣିନି, ଯେଉଁ ଖଣ୍ଡେ ପିନ୍ଧିଥିଲି ସେତିକି, କୌଣସି ଜିନିଷ ଆଣିନି। 8 ବସ୍ତା ଧାନ ରଖିଥିଲି, ସୁନା ଜିନିଷ, କାନ ଫୁଲ, ମୁଦି ଆଉ ଖଟ, ବେଞ୍ଚ, ଚେୟାର, ଟେବୁଲ ଆଉ ଟିଭି, ଗ୍ରାଇଣ୍ଡର, ପ୍ରେସର ମାନେ।
କ୍ୟାସ୍ କେତେ ଥିଲା? କ୍ୟାସ୍ କେତେ ଥିଲା?
କ୍ୟାସ୍ ଗାଈ ବିକିଥିଲି 10,000 ଟଙ୍କା ଥିଲା, ଆଡ଼େ ସାଡ଼େ ହେଇକିରି ଆଉ 2,000 ଖଣ୍ଡ ଥିଲା ଟଙ୍କା। ମୁଁ ଇଏ ଦେହରେ ବନ୍ଧାବନ୍ଧି ବଣ୍ଡଲ 10,000 ଟଙ୍କା, ଆଗ ଦିନରୁ ଗାଈ ବିକିଥିଲି 10,000 ଟଙ୍କା ଥିଲା, ଆଉ 2,000 ଖଣ୍ଡ ରେଜା ଥିଲା, 12,000 ଟଙ୍କା ସିଏ ବି ଯାଇଛି। ଧାନ ଚାଉଳ ବି ଆଇଥିଲା 4 ମାସର କୁଇଣ୍ଟାଲେ 40 କିଲୋ ଖାଇଛୁ, 10 20 କିଲୋ ଖଣ୍ଡ, ଆଉ ବି ସେ ଚାଉଳ ସବୁ ଯାଇଛି, ନାହିଁ କିଛି।
ସରକାରୀ ସହାୟତା କିଛି ମିଳିଲାନି ଆପଣଙ୍କୁ?
ସରକାର ସହାୟତା ଆମକୁ କିଛି ମିଳିନି। ସରପଞ୍ଚ ଆସିଥିଲେ, ଦେଖିକି ଯାଇଛନ୍ତି, ଆଉ କିଛି ଦେଇନାହାନ୍ତି ନା ଆସିନାହାନ୍ତି ଏପର୍ଯ୍ୟନ୍ତ। କାଲି ସକାଳେ ଆସିଥିଲେ।
ବର୍ତ୍ତମାନ କଣ ଦାବି କରୁଛନ୍ତି?
ଦାବି ଆମର ଘର ବଖରା କେମିତି ନିହାତି ମୁଣ୍ଡ ଗୁଞ୍ଜିବ, ଯାହା ଆଉ କ'ଣ ଦେବେ ନଦେବେ, ମୋ ପିଲା କେମିତି ଚଳିବେ, ଖାଇବୁ ପିଇବୁ। ନହେଲେ ଭିକ କେଉଁଠୁ ଯଦି ଘର ବାସ ହେବ, ଭିକ ମାଗିକି ଆଣି ସେ ଖାଇ ଫୁଟେଇବୁ ସେଠି। ଯଦି ବାସ ନଥିବ କେଉଁଠି ରହିକି ଖାଇବୁ ପିଇବୁ, କ'ଣ କରିବୁ? ବାସ ମୋର ନିହାତି ଦରକାର। ଆଉ ସରକାର ତରଫରୁ ଆଉ କିଛି ମିଳୁନି। ବାସ ଘର ବଖରି ହେଲେ ଫୁଟେଇ ଖାଇବୁ ସେଠି। ମୋ ଛୋଟା ପୁଅ ଅକ୍ଷମ, ଛୋଟା ବଡ଼ ପୁଅଟି ସେ କିଛି କରିପାରେନି। ଆଉ ସାନ ପୁଅ ତ ସେ ପିକାଟେ ଅଛି, 10-12 ହଜାର ଟଙ୍କା ପାଇବ, ତାର ଭୁବନେଶ୍ୱରରେ ଚଳିବ, ସେ ଯାହା ତାର ଖର୍ଚ୍ଚ ବାର୍ଚ୍ଚ ଦିଏ।
ତେବେ ଦେଖିବାକୁ ବାକି ରହିଲା କେଉଁଦିନ ଏହି ବେସାହାରା ପରିବାରକୁ ପ୍ରଶାସନ ସହାୟତାର ହାତ ବଢ଼ାଉଛି।
ଆମ ଘର ନିଆଁ ଲାଗିଯାଇଛି ଯେ କିଛି ନାହିଁ। ମୁଁ ହ୍ୟାଣ୍ଡିକ୍ୟାପ୍ ଭିନ୍ନକ୍ଷମ ଲୋକ। ମୋର ସବୁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଡିସାବିଲିଟି ସାର୍ଟିଫିକେଟ୍ ସବୁ ଜଳିଯାଇଛି, ଏମିତି କିଛି ନାହିଁ। ତ ମୁଁ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି ଏଇକି କି ମୋତେ ଗୋଟେ ବାସଭବନ ଦିଅନ୍ତୁ, କିଛି କରନ୍ତୁ, ଯେଉଁଟାକି ଆମେ ଦୁଇ ଓଳି ଦୁଇ ମୁଠା ଖାଇଲା ଭଳିଆ କିଛି ପ୍ରଶାସନ ଆମକୁ ସହାୟତା କରୁ। ସବୁ କିଛି କ୍ଷୟକ୍ଷତି ହେଇଛି, ମୋର ପର୍ସନାଲ୍ କିଛି ବି ନାହିଁ। ଯେଉଁଟା ସାର୍ଟିଫିକେଟ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଉ ବା ଆଧାର କାର୍ଡ଼ ହେଉ, କିଛି ବି ନାହିଁ, ସବୁ ଜଳିଯାଇଛି।
ଗାମୁଛା ଖଣ୍ଡେ ନାହିଁ?
ଗାମୁଛା ନାହିଁ କି ମାନେ ଏମିତି ସେ ଗୋଟେ କପଡ଼ା ମୁଁ ଆଜି ଯାକେ ପିନ୍ଧିକି ଅଛି, ଆଉ କିଛି ବି ନେଇନାହାନ୍ତି।
ମିଳିନି?
ନାଇଁ, କିଛି ମିଳିନି। ପଞ୍ଚାୟତରୁ ମୋତେ କିଛି ମିଳିନି।
ସରକାରୀ ସହାୟତା
କିଛି ନାହିଁ ମୋତେ ଏପର୍ଯ୍ୟନ୍ତ କିଛି ବି ମିଳିନି। ଫାଷ୍ଟରୁ ଏପର୍ଯ୍ୟନ୍ତ କିଛି ବି ମିଳିନି।
କଣ ଅନୁରୋଧ କରିବେ ପ୍ରଶାସନକୁ?
ଅନୁରୋଧ ଯେ ଆର୍ଥିକ ସହାୟତା ବାସଭବନ ଗୋଟେ ଦିଅନ୍ତୁ, କେମିତି ଆମେ ଦୁଇ ଓଳି ଦୁଇ ମୁଠା ଖାଇପାରିବୁ, ସେସବୁ ସହାୟତା କରନ୍ତୁ।
ତିର୍ତ୍ତୋଲରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।